ଜୟ ଜଗନ୍ନାଥ। ମୁଁ ଆସିଗଲି ଦେଓମାଳି, ଗାଡ଼ି ଆମର ସେଟ୍ ହେଇଗଲା। ପିଲାମାନେ ପୁରା ମଜା ଅଲଗା ପ୍ରକାର, ପୁରା 40 କି 40 ଟଙ୍କା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଧ୍ୱନିରେ ପୁରା ଦେଓମାଳି ଆଜି ପ୍ରକମ୍ପିତ। ମୁଁ ଅଛି ବର୍ତ୍ତମାନ ଦେଓମାଳିରେ। ଏଇଟା ହେଉଛି ଓଡ଼ିଶାର ହାଇଏଷ୍ଟ ପିକ୍ ଦେଓମାଳି, ଯେଉଁଟା ଓଡ଼ିଶାର ଏଭରେଷ୍ଟ ବୋଲି କହିବନି, ସେଇଟା ହିଁ ହେଉଛି ଆମର ଦେଓମାଳି। ଦେଖ, ମୁଁ ଜୁମ୍ କରିଦେଉଛି। ଲୋକ ତା ଉପରକୁ ବି ଚାଲିକି ପଳାଉଛନ୍ତି। ମୁଁ ଜାଣିପାରୁନି ଜଣାପଡ଼ୁଛି ନା ନାହିଁ, ଲୋକ ଫିର୍ ବି ତା ଉପରେ ଚାଲିକି ପଳାଉଛନ୍ତି। ପୁରା ସବୁଆଡ଼େ ଟେଣ୍ଟ ଫେଣ୍ଟ ଲାଗିଯାଇଛି। ଯଦି ଆସିବେ, ଟେଣ୍ଟ ନେବେ, 400, 500, 1000 ଯେମିତି ଟେଣ୍ଟ ମିଳିଯିବ, ନିଜେ ମାନେ ଟେଣ୍ଟ କରି ରହିପାରିବେ। ମଜା ଆସୁଛି। ଏଠି ଉପରେ ଇକୋ ରିଟ୍ରିଟ୍ ଅଛି, ଯେଉଁମାନେ ଚାହିଁବେ ଇକୋ ରିଟ୍ରିଟ୍ ନେଇପାରିବେ। ତ ଆଜି ହେଉଛି 3/1/2025। ବହୁତ ହି ଶୁଭ ଷ୍ଟାର୍ଟିଂ କରିଛୁ ଆମେ ଏ ବର୍ଷର। ମଜା ଆସିଗଲା ଏ ଜାଗାକୁ ଆସିକି। ଆଉ ଏଠି ଯେଉଁ ଫିଲ୍, ଓହୋ, ଅଲଗା ପ୍ରକାର। ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ଆହୁରି ମଜା ଆସିଯିବ। ଏମିତି ରହିବେ, ଏମିତି କ୍ୟାମ୍ପ ଫାୟାର କରିବେ, ଏମିତି ଟେଣ୍ଟ ଭିତରେ ରହିବେ, ଦୁଇ ଜଣ ଲେଖା ଟେଣ୍ଟ ଭିତରେ ରହିପାରିବେ। ମଜା ମସ୍ତି ଦେଖନ୍ତୁ, ସମସ୍ତେ ଆସି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ଆପଣ ବି ଆସନ୍ତୁ, ଅଲଗା ପ୍ରକାର ମଜା ଆସିଯିବ। ଓହୋ, ଆଉ ରାତିରେ ଆ ଉପରେ ରହିବାର ମଜା କିଛି ଅଲଗା ପ୍ରକାର। ତା ଉପରକୁ ଯିବେ, ଚାଲିବେ, ବୁଲିବେ, ଦେଖିବେ, ଏଠି ମଧ୍ୟ ରହିବେ, କ୍ୟାମ୍ପ ଫାୟାର କରିବେ, ମଜାମସ୍ତି କରିବେ, ରୋଷେଇବାସ କରିବେ। ତାପରେ ରାତିରେ ଯେତେବେଳେ ଏଇ କରକୁ ଆସିବେ, ଓହୋ, କାହିଁ କହୁଛନ୍ତି। ଯଦି ମୁଁ ଆପଣ ରିଏଲି ଯଦି ଆଖିରେ ଦେଖିପାରନ୍ତେ, ଯେଉଁମାନେ ତ ଆସୁଛନ୍ତି ସେମାନେ ଫିଲ୍ କରିଦେଇଥିବେ, ଆଉ ଯେଉଁମାନେ ଆସିନାହାନ୍ତି, ଯେଉଁମାନେ ଆ ଥ୍ରୁରେ ଫିଲ୍ କରିବାକୁ ଚାହୁଁଛନ୍ତି ମୋ ଭିଡ଼ିଓ ଥ୍ରୁରେ, ମୋତେ ଲାଗୁଛି ସେମାନେ କିଛିଟା ମିସ୍ କରିଦେଉଛନ୍ତି। ଏ ଜାଗାକୁ ନ ଆସିକି ଆସିବା ନିହାତି ଦରକାର। ଆଉ ଯେଉଁମାନେ ସମସ୍ତେ ଭାବୁଛନ୍ତି ଆମେ ଇଣ୍ଡିଆ ଏକ୍ସପ୍ଲୋର କରିଦେଲୁ, ଇଣ୍ଡିଆ ଏକ୍ସପ୍ଲୋର କରିଦେଲୁ, ଭାଇ କିଛି କରିନ। ଯଦି ଓଡ଼ିଶାରେ ତୁମେ ମାଲକାନଗିରି, କୋରାପୁଟ, କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ ଏଇସବୁ ଜାଗାକୁ ଯାଇକି ଏକ୍ସପ୍ଲୋର କରିନ, ତାହେଲେ ତୁମେ କିଛି କରିନ। ଆଉ ଏଇ ଯେଉଁ ସିନିକ୍ ପ୍ଲେସ୍, ଓହୋ, କାହିଁ କହୁଛ, ଓହୋ, ମଜା ଆସିଗଲା। ଆଉ ନନଭେଜ୍ ଲଭରମାନଙ୍କ ପାଇଁ ତ ଅଲଗା ପ୍ରକାର। ଆସିବ ପୁରା ଜନ୍ନତ, ଏମିତି କ୍ୟାମ୍ପ ଫାୟାର କରିବ, ପୁରା ବସିବ ଫ୍ୟାମିଲିମାନଙ୍କ ସହିତ। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି, ଯେଉଁମାନେ ନ୍ୟୁଲି ମ୍ୟାରିଡ଼ କପୁଲ୍ ଅଛନ୍ତି, ଆସନ୍ତୁ, ଆସନ୍ତୁ, ବୁଲନ୍ତୁ, ଏକ୍ସପ୍ଲୋର କରନ୍ତୁ। ୟାଠୁ ବେଷ୍ଟ ଆଉ ପ୍ଲେସ୍ ଆପଣଙ୍କୁ କିଛି ମିଳିବନି ଆଜିକା ଡେଟ୍ରେ। ଆଉ ସବୁଠୁ ମଜା ଜିନିଷ ହେଉଛି, ଏବେ ଆପଣଙ୍କୁ ଜଣାପଡ଼ୁଛି ନାହିଁ ମୁଁ କହିପାରୁନି, କିନ୍ତୁ ଅଲରେଡ଼ି ବାଦଲ ଆସିବା ଷ୍ଟାର୍ଟ ହେଇଗଲାଣି। ମୋତେ ଲାଗୁଛି କାଲି ଯେତେବେଳେ ମର୍ଣ୍ଣିଂରେ ଆମେ ଉଠିକି ଏ ଜାଗାରେ ଆମେ ଠିଆ ହେବୁ, ତ ଏଠି ଅଲରେଡ଼ି ତଳେ ଥିବ ବାଦଲ, ତା ଉପରେ ଆମେ ଥିବୁ। ତ ଦେଓମାଳିର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି ୟୁଟ୍ୟୁବରେ, ଆପଣମାନେ ପାଇଯିବେ। ସେ ଭିଡ଼ିଓ ମୁଁ ଦେଖିଛି, ଆଉ କାଲି ସକାଳେ ମୁଁ ସେଇଟା ରିଏଲି ଦେଖିବାକୁ ଚାହୁଁଛି। I Hope କି ସେଇଟା ସେମିତି ଟାଇପ୍ର ଯେଉଁ ଜିନିଷଟା ଥାଏ, ଯେଉଁଟା ବାଦଲ ଭାସି ଭାସି ଯାଏ, ଯେଉଁଟା ଫ୍ଲାଇଟ୍ରେ ଗଲେ ଆପଣ ସେ ଜିନିଷଟା ଫିଲ୍ କରନ୍ତି, ତ ସେ ଫିଲ୍ଟା କାଲି ସକାଳେ ଆମକୁ ରିଏଲି ମିଳୁ। ଆଉ ଏ ଜାଗାକୁ ଆଉ ଭାଇ ଭୁଲି ହେବନି, ଅଲଗା ପ୍ରକାର। ମୁଁ ଚେଷ୍ଟା କରୁଛି ସେ ଉପରକୁ ଚାଲିକି ଯିବା ପାଇଁ। କମ୍ ସେ କମ୍ 2000 2500 ଫୁଟ ହାଇଟ୍ରେ ସେଇଟା ଅଛି। ମୁଁ ଚେଷ୍ଟା କରିବି ଚାଲିକି ଯିବା ପାଇଁ। ନହେଲେ ଏଠି ଗାଡ଼ି ମଧ୍ୟ ସୁବିଧା ମିଳୁଛି, ଯିଏ ଆପଣଙ୍କୁ ପାଖାପାଖି 1000ରୁ 1500 ଫିଟ୍ ଉପରକୁ ନେଇଯିବ। ବାକି 400 500 ଫୁଟ ଆପଣ ଚାଲିକି ଯିବା ପାଇଁ ପଡ଼ିବ। ମୁଁ ଚେଷ୍ଟା କରୁଛି ଯିବା ପାଇଁ। ବାକି ରହିଲା ଟେଣ୍ଟ କଥା, କେମିତି କ'ଣ ରହିଲା, ଆର ଗୋଟେ ଛୋଟିଆ ଭିଡ଼ିଓ ରାତିକି ଆସିବ। କ୍ୟାମ୍ପ ଫାୟାର ହେଉଥିବ, ଖିଆପିଆ ଚାଲିଥିବ, ଟେଣ୍ଟରେ ରହିଥିବୁ, ନାଚ ଗୀତ ଗୋଟେ ହେଉଥିବ, ତାର ଗୋଟେ ଭିଡ଼ିଓ ମଧ୍ୟ ଆସିବ। ରହିଲି, ଜୟ ଜଗନ୍ନାଥ।